ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଡିସେମ୍ବର 3 ଅବସରରେ ଦିବ୍ୟାଙ୍ଗ ବିଦ୍ୟାର୍ଥୀଙ୍କ ଶିକ୍ଷା ପାଇଁ ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ। ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଡିସେମ୍ବର 3 ତାରିଖରେ ସମଗ୍ର ଦେଶରେ ଏହି ଦିବସ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି ଏବଂ ଏହି ଦିନକୁ ଓଡ଼ିଶାରେ ମଧ୍ୟ ଏହି ବର୍ଷ ବହୁ ଆଡ଼ମ୍ବରରେ ଉତ୍କଳ ମଣ୍ଡପଠାରେ ପାଳନ ହେବ ବୋଲି ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଦିବ୍ୟାଙ୍ଗମାନଙ୍କ ପାଇଁ ହିତ ପାଇଁ ଏହି ଦିବସ ପାଳନ କରାଯାଉଛି ସତ, କିନ୍ତୁ ଦିବ୍ୟାଙ୍ଗମାନଙ୍କୁ ଉଚିତ ଶିକ୍ଷା ଓ ପ୍ରଶିକ୍ଷଣ ଦେବା ଦ୍ୱାରା ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଯେହେତୁ ଦିବ୍ୟାଙ୍ଗମାନେ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଛନ୍ତି, ତାଙ୍କୁ ଶିକ୍ଷାଦାନ କରିବା ପାଇଁ ଆଜି ପର୍ଯ୍ୟନ୍ତ ସାଧାରଣ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କଲେ ନାହିଁ ସରକାର। ସରକାର ଦିବ୍ୟାଙ୍ଗମାନଙ୍କୁ ଅନେକ ସହାୟତା ଦେଉଛନ୍ତି, ତାହା କ୍ଷଣିକ ମାତ୍ର। ଶିକ୍ଷା ଓ ପ୍ରଶିକ୍ଷଣ ଦ୍ୱାରା ଜଣେ ଦିବ୍ୟାଙ୍ଗ ନିଜେ ସ୍ୱାବଲମ୍ବୀ ହୋଇପାରିବ, କିନ୍ତୁ ଦିବ୍ୟାଙ୍ଗ ବିଦ୍ୟାର୍ଥୀଙ୍କ ଶିକ୍ଷା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା ପ୍ରକାଶ ପାଇପାରୁନାହିଁ, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହି ପରିପ୍ରେକ୍ଷୀରେ ସାଧାରଣ ବିଦ୍ୟାଳୟରେ ଦିବ୍ୟାଙ୍ଗ ବିଦ୍ୟାର୍ଥୀଙ୍କ ଶିକ୍ଷା ପାଇଁ ଭିନ୍ନକ୍ଷମ ଦିବସ ଅବସରରେ ଓଏସ୍ଇଏଫ୍ଡି ସଂଘ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦାବିରେ ଆଜି ରାଜରାସ୍ତାରେ ବିଶାଳ ଧାରଣା ଓ ସମାବେଶ କରୁଛି। ସାଧାରଣ ବିଦ୍ୟାଳୟରେ ଦିବ୍ୟାଙ୍ଗ ବିଦ୍ୟାର୍ଥୀ ଶିକ୍ଷା ପାଇଁ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନିମନ୍ତେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟରେ ସିଭିଲ କେସ୍ ନମ୍ବର WPC 132/2 2016 ମସିହାରେ ଦାୟର ହୋଇଥିଲା। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଏହି କେସ୍ ଶୁଣାଣି କରି ଗତ 28 ଅକ୍ଟୋବର 2021 ମସିହାରେ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ଶିକ୍ଷାବର୍ଷ 2022-2023 ଆରମ୍ଭର 6 ମାସ ପୂର୍ବରୁ ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୁନଶ୍ଚ ସେହି ରାୟର ଶୁଣାଣି କରି 2022 ମସିହା ଜୁଲାଇ 21 ତାରିଖରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ପ୍ରାଥମିକ ବିଦ୍ୟାଳୟରେ 10 ଜଣ ଦିବ୍ୟାଙ୍ଗ ଶିକ୍ଷାର୍ଥୀଙ୍କ ପାଇଁ ଏକ ଜଣ ସ୍ୱତନ୍ତ୍ର ଶିକ୍ଷକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟରେ 15 ଜଣ ଦିବ୍ୟାଙ୍ଗ ଶିକ୍ଷାର୍ଥୀଙ୍କ ପାଇଁ ଏକ ଜଣ ସ୍ୱତନ୍ତ୍ର ଶିକ୍ଷକ ଏବଂ ଯେଉଁ ବିଦ୍ୟାଳୟରେ ଜଣେ ଦିବ୍ୟାଙ୍ଗ ବିଦ୍ୟାର୍ଥୀ ଅଛନ୍ତି, ସେହି ବିଦ୍ୟାଳୟରେ ମଧ୍ୟ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ଆଦେଶ ଦେଇଥିଲେ। ଏହି ଆଧାରରେ କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ 27 ସେପ୍ଟେମ୍ବରରେ ଶିଶୁ ଶିକ୍ଷା ଅଧିକାର ଅଧିନିୟମ 2009 ଆଇନକୁ ସଂଶୋଧନ କରି ଗେଜେଟ୍ ବିଜ୍ଞପ୍ତି ଜାରି କରିଥିଲେ। ଓଡ଼ିଶାରେ 64,000ରୁ ଅଧିକ ବିଦ୍ୟାଳୟରେ 82,000ରୁ ଅଧିକ ଦିବ୍ୟାଙ୍ଗ ବିଦ୍ୟାର୍ଥୀ ରହିଛନ୍ତି, କିନ୍ତୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହୋଇନଥିବାରୁ ସେମାନଙ୍କ ପାଠପଢ଼ା ବ୍ୟାହତ ହେଉଛି। ଏଥିପାଇଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦିବ୍ୟାଙ୍ଗ ବିଦ୍ୟାର୍ଥୀଙ୍କ ଶିକ୍ଷାର ବିକାଶ ପାଇଁ ଚେଷ୍ଟିତ ଓଡ଼ିଶା ସ୍ପେଶାଲ ଏଜୁକେଟର ଫେଡେରେସନ ଫର୍ ଦିବ୍ୟାଙ୍ଗ ଓଏସ୍ଇଏଫ୍ଡି ସଂଘ ପକ୍ଷରୁ କୁହାଯାଇଛି ଯେ ଓଡ଼ିଶାରେ ପ୍ରାୟ 33 ପ୍ରଶିକ୍ଷଣ ଅନୁଷ୍ଠାନରୁ ଡିପ୍ଲୋମା ସ୍ୱତନ୍ତ୍ର ଶିକ୍ଷା, ବିଇଡି ସ୍ୱତନ୍ତ୍ର ଶିକ୍ଷା, ଏମ୍ଇଡି ସ୍ୱତନ୍ତ୍ର ଶିକ୍ଷା 2 ବର୍ଷିଆ କୋର୍ସ କରି ପ୍ରତ୍ୟେକ ବର୍ଷ ପ୍ରାୟ 1800ରୁ ଉର୍ଦ୍ଧ୍ୱ ଆଶାୟୀ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଯୁକ୍ତି ନ ପାଇ ବେକାର ହୋଇ ଘରେ ବସି ରହୁଛନ୍ତି। ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ରାୟକୁ ଏକ ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଓଡ଼ିଶାରେ ଦିବ୍ୟାଙ୍ଗମାନଙ୍କ ଶିକ୍ଷା ପାଇଁ ସାଧାରଣ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯାଏ ନାହିଁ। ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନିମନ୍ତେ ସଂଘ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ତତ୍ସହିତ ସଂଘ ପକ୍ଷରୁ ବିଧାୟକ ତଥା ସାଂସଦମାନଙ୍କୁ ନିଯୁକ୍ତି ନିମନ୍ତେ ଅନୁରୋଧ ପ୍ରଦାନ କରାଯାଇଥିଲା ଏବଂ ପ୍ରାୟ 30 ବିଧାୟକ ଓ 3 ଜଣ ସାଂସଦ ଆମର ଅନୁରୋଧକୁ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଓଏସ୍ଇପିଏ ଡାଇରେକ୍ଟରଙ୍କୁ ଚିଠି କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ସୁଫଳ ମିଳିପାରିନାହିଁ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ରାୟର 28 ଅକ୍ଟୋବର 2022କୁ ଏକ ବର୍ଷ ପୂର୍ତ୍ତି ଅବସରରେ ସେହିଦିନ ଓଏସ୍ଇଏଫ୍ଡି ସଂଘ ପକ୍ଷରୁ ସାଧାରଣ ବିଦ୍ୟାଳୟରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦାବିରେ ଲୋୟର ପିଏମ୍ଜିଠାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ଶିକ୍ଷୟିତ୍ରୀ ଗଣଧାରଣା ଦେବା ସହ ମନରେ କୋହ ବେଦନା ଥିବା ସତ୍ତ୍ୱେ ସ୍ୱତନ୍ତ୍ର ଶିକ୍ଷକ ଦିବସ ପାଳନ କରି କେକ୍ କାଟି ଅଭିନବ ଉପାୟରେ ରାଜ୍ୟ ସରକାରଙ୍କୁ ବିନମ୍ର ନିବେଦନ କରିଥିଲୁ ଏବଂ ସେହିଦିନ ଆମ ସଂଘର ପ୍ରତିନିଧି ମଣ୍ଡଳୀ ଗଣଶିକ୍ଷା ସଚିବଙ୍କୁ ସାକ୍ଷାତ କରି ଦାବିପତ୍ର ମଧ୍ୟ ଦେଇଥିଲୁ। କିନ୍ତୁ ଦାବିପତ୍ର ଦେବାର ଏକ ମାସ ବିତି ଯାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଦେଶର ଅନେକ ରାଜ୍ୟରେ ସାଧାରଣ ବିଦ୍ୟାଳୟରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ପଦବୀ ବାହାର କରାଯାଇଥିବା ସ୍ଥଳେ ଓଡ଼ିଶା ତାର ବ୍ୟତିକ୍ରମ ଘଟିଛି। ତେଣୁ ପୁନଶ୍ଚ ଭିନ୍ନକ୍ଷମ ଦିବସ ଅବସରରେ ସାଧାରଣ ବିଦ୍ୟାଳୟରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ପଦବୀ ନିଯୁକ୍ତି ଦାବିରେ ଆମେ ସଂଘ ପକ୍ଷରୁ ବିଶାଳ ଧାରଣାରେ ବସିଛୁ ଏବଂ ଆମର କୋହଭରା କଣ୍ଠରେ ରାଜ୍ୟ ସରକାରଙ୍କୁ ବିନମ୍ର ଗୁହାରି କରୁଛୁ, ଦିବ୍ୟାଙ୍ଗ ବିଦ୍ୟାର୍ଥୀଙ୍କ ଶିକ୍ଷା ପାଇଁ ସାଧାରଣ ବିଦ୍ୟାଳୟରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ପଦବୀ ଯଥାଶୀଘ୍ର ବାହାର କରନ୍ତୁ।
ଯଦି ଏହି ସମାବେଶ ପରେ ନିଯୁକ୍ତି ନ ବାହାରେ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଭୁବନେଶ୍ୱର ରାଜରାସ୍ତାରେ ଧାରଣାରେ ବସିବେ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ମୋ ନାଁ ଦେବାଶିଷ ପତି, ମୁଁ ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ। ଦେଖନ୍ତୁ, ସୁପ୍ରିମକୋର୍ଟଙ୍କର ଅର୍ଡର ହେଲାଣି ପ୍ରାୟ ଏକ ବର୍ଷ ଧରି, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଅବସରରେ ଭିନ୍ନକ୍ଷମ ପିଲାଙ୍କ ପ୍ରତି ସରକାର ଅଣଦେଖା କରୁଛନ୍ତି। ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ରାଜ୍ୟ ସରକାର ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ରଖନ୍ତୁ। ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅର୍ଡର ଦେଇଛନ୍ତି, ତାପରେ କାର୍ଯ୍ୟକାରୀ କରନ୍ତୁ ଖୁବ୍ ଶୀଘ୍ର। ଆମମାନଙ୍କୁ ଆଜି ଆପଣ ଦେଖିବେ, ଆମେ ବେକାରୀ ହାଟ ବସେଇଛୁ। ଆମେମାନେ ଆଜି ସ୍ୱତନ୍ତ୍ର ଶିକ୍ଷା ଲାଭ କରି ବେକାର। ତେଣୁକରି ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ରାଜ୍ୟ ସରକାର ଆମମାନଙ୍କର ଦୁଃଖ ବୁଝନ୍ତୁ, ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ରଖନ୍ତୁ।
ମୋ ନାଁ ଆୟୁଷ୍ମାନ ଚୌଧୁରୀ। ମୁଁ ଓଡ଼ିଶା ସ୍ପେଶାଲ ଏଜୁକେଟର ଫେଡେରେସନ ଫର ଦିବ୍ୟାଙ୍ଗର ଜଏଣ୍ଟ ସେକ୍ରେଟାରୀ ଅଛି।
ଆଚ୍ଛା, କ'ଣ ଆଜି ଇଏ ରାସ୍ତା ଉପରେ କାହିଁ ଆଇଲେ? କ'ଣ କାର୍ଯ୍ୟକ୍ରମ କ'ଣ?
ଆଜ୍ଞା, ସବୁବେଳେ କଥା କୁହାଯାଉଛି ଯେ ସମ୍ବିଧାନ ହେଉଛି ଆମ ଭଗବାନ, ସମ୍ବିଧାନ ହେଉଛି ଆମ ମନ୍ଦିର, କିନ୍ତୁ ଓଡ଼ିଶାରେ ସମ୍ବିଧାନକୁ ବି ମନା ଯାଉନି। ଯେତେବେଳେ RPWD act ଆସିଲା, ସେ କୁହାଗଲା ଭିନ୍ନକ୍ଷମ ପିଲାମାନେ ସାଧାରଣ ବିଦ୍ୟାଳୟରେ ପଢ଼ିପାରିବେ। ଇନକ୍ଲୁସିଭ୍ ଏଜୁକେସନ୍ ଅନୁସାରେ ଭିନ୍ନକ୍ଷମ ପିଲାମାନେ ସାଧାରଣ ବିଦ୍ୟାଳୟରେ ପଢ଼ିପାରିବେ, କିନ୍ତୁ ସେମାନେ ପଢ଼ିବେ କେମିତି? ସେମାନଙ୍କ ପାଇଁ ତ ଆଜି ଯାଏଁ ବି ଗୋଟେ ବି ତାଲିମ ପ୍ରାପ୍ତ ଶିକ୍ଷକ ନିଯୁକ୍ତି ହେଇନାହାନ୍ତି। ଏ ନେଇ ଆମେ 2016 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଗୋଟେ କେସ୍ କରିଥିଲୁ, ଯେଉଁଟାର କେସ୍ର ଜଜମେଣ୍ଟ ଆସିବାର ଏକ ବର୍ଷ 3 ମାସ ହେଇଯିବା ସତ୍ତ୍ୱେ ଓଡ଼ିଶାରେ ଏହାକୁ ଲାଗୁ କରାଯାଉ ନାହିଁ। ସୁପ୍ରିମକୋର୍ଟଙ୍କ ବାର ବାର ନୋଟିସ୍ ଆସୁଛି ଯେ ଓଡ଼ିଶା ସରକାରଙ୍କୁ ଜଲ୍ଦି ତମେ ଦିବ୍ୟାଙ୍ଗ ପିଲାଙ୍କ ପାଇଁ, ଭିନ୍ନକ୍ଷମଙ୍କ ପାଇଁ ସାଧାରଣ ସ୍କୁଲରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କର। କିନ୍ତୁ ଗୋଟେ ଦିଗରେ ଆଜି ଡିସେମ୍ବର 3 ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ ହେଉଛି, କିନ୍ତୁ ଆଜି ଭିନ୍ନକ୍ଷମ ଶିକ୍ଷା ପାଇଁ ଶିକ୍ଷିତମାନେ, ସ୍ୱତନ୍ତ୍ର ଶିକ୍ଷକମାନେ ରାଜରାସ୍ତାରେ।
ସରକାର ଅଣଦେଖା କରୁଛନ୍ତି।
ସରକାର ଏହାକୁ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି। ଆଉ ଯଦି ଆମ ଦାବି ନ ଶୁଣାଯାଏ, ଆମେ ଏଠି ଆମରଣ ଅନଶନରେ ବସିବୁ। ଆଗାମୀ ଦିନରେ ପ୍ରତି ଜିଲ୍ଲାରେ, ପ୍ରତି ପଞ୍ଚାୟତରେ ଆନ୍ଦୋଳନକୁ ତୀବ୍ରତର କରାଯିବ।
ଆଉଥରେ।
ଜୀବନ କୁମାର ବେହେରା, ଓଡ଼ିଶା ସ୍ପେଶାଲ ଏଜୁକେଟର ଫେଡେରେସନ ଫର ଦିବ୍ୟାଙ୍ଗର ରାଜ୍ୟ ସମ୍ପାଦକ।
ଆଜି ଆପଣ କ'ଣ ଆନ୍ଦୋଳନ କାହିଁ, ରାସ୍ତା କାହିଁ ବାହାରିଲେ?
ଆମେ ଆସିଛୁ ଏଇଥିପାଇଁ, ଆଜି ହେଉଛି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆମର ଦାବିକୁ ଉପସ୍ଥାପନ କରିବା ପାଇଁ ଆସିଛୁ। ଦୀର୍ଘ ଦିନର ଦାବି ଆମର, କୌଣସି ସ୍ପେଶାଲ ଏଜୁକେଟରଙ୍କୁ ଏପର୍ଯ୍ୟନ୍ତ ଓଡ଼ିଶା ସରକାର କୌଣସି ସ୍ଥାୟୀ ଭାବରେ ନିଯୁକ୍ତି ଦେଇପାରିଲେ ନାହିଁ। ବାରମ୍ବାର ବିଭିନ୍ନ ପ୍ରକାର କଥା, 2016 ମସିହାରୁ RPWD act ପାଖରୁ ଆରମ୍ଭ କରି ସର୍ବଶେଷରେ 2000 ଆମର 21 ମସିହାରେ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଅର୍ଡର ଦେଲେ ଯେ ସବୁ ବିଦ୍ୟାଳୟମାନଙ୍କରେ ରେଗୁଲାର ବେସିସ୍ରେ ସ୍ପେଶାଲ ଏଜୁକେଟର ନିଯୁକ୍ତି ହେବେ। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ସରକାର କୌଣସି ପ୍ରକାର ମାନିଲେ ନାହିଁ କି ଏପର୍ଯ୍ୟନ୍ତ କୌଣସି ନିଯୁକ୍ତି ସୁଯୋଗ ଦେଲା ନାହିଁ। ସେଥିପାଇଁ ଆମେ ଠିକ୍ ମାସେ ତଳେ ଆମେ ମଧ୍ୟ ଧାରଣା ଦେଇଥିଲୁ। ପୁଣି ଥରେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଛୁ, କାହିଁକି ଏପର୍ଯ୍ୟନ୍ତ ଆମର କୌଣସି ଫଳାଫଳ ଆମେ ପାଇନାହୁଁ କି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଏପର୍ଯ୍ୟନ୍ତ ହୋଇପାରି ନାହିଁ। ରେଗୁଲାର ବେସିସ୍ରେ ଆମେ ଚାହୁଁଛୁ ପ୍ରତ୍ୟେକ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି। ଆଜ୍ଞା?
ଆଗକୁ କ'ଣ କାର୍ଯ୍ୟକ୍ରମ ଅଛି? ଆଗକୁ ଆଉ କ'ଣ ପରବର୍ତ୍ତୀ ପଦକ୍ଷେପ?
ନିଶ୍ଚିତ ଆମେ ଆଶା ରଖୁଛୁ, ଆଗାମୀ ଦିନରେ ନିଶ୍ଚିତ ଭାବେ ସରକାର ଆମ କଥା ଶୁଣିବେ ଏବଂ ସର୍ବୋଚ୍ଚ ନ୍ୟାୟାଳୟର ଯୋଉଟା ଆସିଛି ଜଜମେଣ୍ଟ, ନିଶ୍ଚିତ ଭାବେ ମାନିବେ ବୋଲି ଆମେ ଆଶା ରଖୁଛୁ ଏବଂ ଆଗାମୀ ଦିନରେ ରେଗୁଲାର ବେସିସ୍ରେ ସ୍ପେଶାଲ ଏଜୁକେଟର ନିଯୁକ୍ତି ହେବ ବୋଲି ଆମେ ଆଶା ରଖୁଛୁ।